ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 20 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀପାବଳିରେ ଓଡ଼ିଶାର ଲୋକଙ୍କୁ ଦେଲେ ବଡ଼ ଭେଟି। ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତିର 40,000 ଟଙ୍କା। ଏହି ଟଙ୍କା ପ୍ରଦାନ କରିଛନ୍ତି ମୋହନ ମାଝୀ। ସେପଟେ ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି 28ଟି ଜିଲ୍ଲାର 48,693 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତିର 40,000 ଟଙ୍କା ପ୍ରଦାନ କରାଯାଇଛି। ସମୁଦାୟ 194 କୋଟି 77 ଲକ୍ଷ 20 ହଜାର ଟଙ୍କା ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ସେପଟେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତିରେ ଖୁବ୍ ଶୀଘ୍ର 65,000, ତୃତୀୟ କିସ୍ତିରେ 15,000 ଟଙ୍କା, ଏହିପରି ସମୁଦାୟ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,20,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ହିତାଧିକାରୀମାନେ 4 ମାସ ମଧ୍ୟରେ ଘର କାମ ଶେଷ କରିବେ, ସେମାନଙ୍କୁ ଅଧିକ 20,000 ଟଙ୍କା ପ୍ରୋତ୍ସାହନ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧୋକା ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କାରଣ ଚାଇନା ସହାୟତାରେ ଉପଗ୍ରହ ପ୍ରେରଣ କଲା ପାକିସ୍ତାନ। ଗୋଟିଏ ପଟେ ଭାରତ ସହିତ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁଥିବା ଚୀନ ଏବେ ପାକିସ୍ତାନକୁ ସାହାଯ୍ୟ କରୁଛି, ଯାହାଦ୍ୱାରା ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଏବେ ସଜବାଜ ହେଉଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 28ଟି ଜିଲ୍ଲାରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏବେ ନୂଆ କାର୍ଯ୍ୟାଳୟ ନିର୍ମାଣ କରାଯିବ। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 35 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ପଞ୍ଚାୟତର ସମସ୍ତ ସେବା ଗୋଟିଏ ଜାଗାରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ଆଜି ବର୍ଷା ଆରମ୍ଭ ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ବିଭିନ୍ନ ସହରରେ ବନ୍ଦ ରହିବ ବସ୍। ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ସେପଟେ ଆଜି ଆଲୋକର ପର୍ବ ଦୀପାବଳି, ତେଣୁ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ରାଉରକେଲାଠୁ ଆରମ୍ଭ କରି ସମ୍ବଲପୁର, ବ୍ରହ୍ମପୁର ଭଳି ବଡ଼ ସହରରେ ଚାଲୁଥିବା ଆମ ବସ୍ ଆଜି ବନ୍ଦ ରହିବ। ଅର୍ଥାତ୍ ଓଡ଼ିଶାର ଆଜି ବଡ଼ ବଡ଼ ସହରରେ ଆମ ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆମ ବସ୍ ଚଳାଚଳ ବନ୍ଦ ରହିବା କାରଣରୁ ଆଜି ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିହାର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କମ୍ପିବ ବିହାର ପ୍ରଚାର ମଇଦାନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ଦିନ ବିହାର ଗସ୍ତରେ ଯାଇ 12ଟି ସଭାକୁ ସମ୍ବୋଧିତ କରିବେ। ସେହିପରି ଗୃହମନ୍ତ୍ରୀ ଅମିତ ଶାହା 25ଟି ସଭାକୁ ସମ୍ବୋଧନ କରିବେ ବୋଲି ବିଜେପି ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଓଡିଆଇ ମ୍ୟାଚରେ ଅଷ୍ଟ୍ରେଲିଆ ଠାରୁ ହାରିଲା ଭାରତୀୟ ଟିମ୍। ସେପଟେ ଅଷ୍ଟ୍ରେଲିଆ ଭାରତକୁ ପ୍ରଥମ ଦିନିକିଆରେ 7 ୱିକେଟରେ ପରାସ୍ତ କରିଛି। ଗୋଟିଏ ପଟେ ବର୍ଷା ହୋଇଥିବାରୁ ପ୍ରଥମ ବ୍ୟାଟିଂ କରି ଭାରତ ଅଷ୍ଟ୍ରେଲିଆ ପାଇଁ ମାତ୍ର 131 ରନର ଲକ୍ଷ୍ୟ ଦେଇଥିଲା, ଯାହାରି ଜବାବରେ ଅଷ୍ଟ୍ରେଲିଆ ଦଳ 21 ଓଭରରେ ଲକ୍ଷ୍ୟ ହାସଲ କରି 1-0ରେ ସିରିଜ ଆଗୁଆ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଜେଲ କଏଦୀଙ୍କୁ ବଡ଼ ଭେଟି ଦେଲେ ସୁପ୍ରିମକୋର୍ଟ। ଏବେ ଟଙ୍କା ଅଭାବରୁ ଜେଲରେ ରହିବେନି ଆଉ କୌଣସି ଗରିବ କଏଦୀ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କୌଣସି ଅପରାଧ ପାଇଁ ଗିରଫ ହୋଇଥିବା ଏବଂ ବିଚାର ସମୟରେ ଜେଲରେ ଥିବା କୌଣସି ଗରିବ ବ୍ୟକ୍ତି ଜାମିନ ରାଶି ଦେବା ପାଇଁ ଅକ୍ଷମ ହୁଅନ୍ତି, ତେବେ ସରକାର ସେମାନଙ୍କ ମୁକ୍ତି ସୁନିଶ୍ଚିତ କରିବେ। ଅର୍ଥାତ୍ ଜାମିନ ପାଇଁ ଯଦି ଟଙ୍କା ନାହିଁ, ତେବେ କଏଦୀଙ୍କୁ ଜାମିନ କରାଇବେ କେନ୍ଦ୍ର ଓ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସ୍ୱଦେଶୀ ସାମଗ୍ରୀ କିଣନ୍ତୁ ଏବଂ ସ୍ୱଦେଶୀ ସାମଗ୍ରୀ କିଣିବା ସମୟରେ ସେଲ୍ଫି ନେଇ ସୋଶାଲ ମିଡ଼ିଆରେ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ସ୍ୱଦେଶୀ ସାମଗ୍ରୀ ଦେଶବାସୀ କିଣିପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ଗୋଟିଏ ପଟେ ଆମେରିକାଠୁ ଆରମ୍ଭ କରି ସାରା ବିଶ୍ୱ ପାଇଁ ଚିନ୍ତା ପାଲଟିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ତାଙ୍କୁ ରାଷ୍ଟ୍ରପତି ପଦରୁ ହଟେଇବା ପାଇଁ 70 ଲକ୍ଷରୁ ଅଧିକ ଲୋକ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ଶେଷରେ ବନ୍ଦ ହେଲା ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରସ୍ତାବ ପାରିତ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ହଜାଇଲେ ନିଦ। ପାକିସ୍ତାନର ଶତ୍ରୁ ଦେଶ ଏବେ ଭାରତରୁ କିଣିବ ବ୍ରହ୍ମୋସ କ୍ଷେପଣାସ୍ତ୍ର। ଏଥିପାଇଁ ମୋଦି ସରକାରଙ୍କ ସହ 4000 କୋଟି ଟଙ୍କାର ଡିଲ୍ କରିଛନ୍ତି। ଏପଟେ ଅପରେସନ ସିନ୍ଦୁର ପରେ ଭାରତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପାଇଁ 4000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ କରିଛି, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ଦୀପାବଳି ବା ପୟା ଶ୍ରାଦ୍ଧ। ପୁରୀ ଶ୍ରୀମନ୍ଦିରରେ ଡକାଯିବ ବଡ଼ ବଡ଼ିଆ। ସେପଟେ ସୁରକ୍ଷା ପାଇଁ ପୁରୀ ଶ୍ରୀମନ୍ଦିରରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଧରାଇଲେ ଲଲିପପ୍। ଏବେ ୟୁକ୍ରେନକୁ ଟୋମାହକ କ୍ଷେପଣାସ୍ତ୍ର ଦେବେ ନାହିଁ ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ୟୁକ୍ରେନ ପ୍ରେସିଡେଣ୍ଟଙ୍କର ଚିନ୍ତା ବଢ଼ିଛି। ଏବେ ରୁଷ ଅଧିକ ଆକ୍ରମଣ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ପୁଣି ନୂଆ ଗାଇଡଲାଇନ ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଅର୍ଥାତ୍ କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ଯଦି ବର୍ଷକୁ ମିଳୁଛି, ସେହି ମହିଳାମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଦିଆଯିବ ନାହିଁ। ଏନେଇ ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ 18,000 ଟଙ୍କା ଭତ୍ତା ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ମାଗିଛନ୍ତି ସରକାର। ସେଥିପାଇଁ ଆଜି ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ଥିବାରୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଗାଇଡଲାଇନରେ ପରିବର୍ତ୍ତନ କରାଯାଇଥିବାରୁ ସୁଭଦ୍ରା ଟଙ୍କା ଆଜି ମିଳିବ ନାହିଁ। ପରବର୍ତ୍ତୀ ଖବର, ଦୀପାବଳିରେ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,30,830 ଟଙ୍କା ଥିବା 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,19,920 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଭାରତକୁ ମିଳିଲା ବଡ଼ ସଫଳତା। ଚନ୍ଦ୍ରମାରେ ସୌର ବିସ୍ଫୋରଣର ପ୍ରଭାବ ପଡୁଥିବା ପ୍ରମାଣ କଲା ଚନ୍ଦ୍ରଯାନ 2, ଯାହାଦ୍ୱାରା ଇସ୍ରୋକୁ ଏବେ ସାରା ବିଶ୍ୱରୁ ପ୍ରଶଂସା ଛୁଟୁଛି। ପ୍ରତି ଖବର, ଦୀପାବଳି ପାଇଁ କଟକରେ ଲାଗୁ ହେଲା ନୂଆ କଟକଣା। 2 ଘଣ୍ଟା ସମୟ ବାଣ ଫୁଟାଇବେ। ରାତି 9ଟା ପରେ ଯେଉଁମାନେ ବାଣ ଫୁଟାଇବେ, ସେମାନଙ୍କୁ ପୁଲିସ ବାନ୍ଧିବ। ତାହା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକରେ ନୂଆ ନିୟମ ଲାଗୁ କରିଛନ୍ତି ଓଡ଼ିଶା ସରକାର। ଖବର, ରାଜଧାନୀ ଦିଲ୍ଲୀର ବାୟୁରେ ବିଷ, ଲୋକମାନଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କଲେ କେନ୍ଦ୍ର ସରକାର। ଗୋଟିଏ ପଟେ ରାଜଧାନୀ ଦିଲ୍ଲୀରେ ବାୟୁର ଏୟାର କ୍ୱାଲିଟି ଇଣ୍ଡେକ୍ସ 286ରେ ପହଞ୍ଚିଛି। ଏହା ଦୁର୍ବଳ ବର୍ଗରେ ପଡ଼ୁଛି। ତେଣୁ ଆଜି ରାଜଧାନୀ ଦିଲ୍ଲୀବାସୀଙ୍କୁ କାମ ନଥିଲେ ବାହାରକୁ ବାହାରିବା ପାଇଁ ମନା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମହିଳା ବିଶ୍ୱକପରେ ଇଂଲଣ୍ଡ ଠାରୁ 4 ରନରେ ପରାସ୍ତ ହେଲା ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ବ୍ୟାଟିଂ କରି ମହିଳା ଇଂଲଣ୍ଡ ଦଳ 50 ଓଭରରେ 8 ୱିକେଟ୍ ହରାଇ 288 ରନ୍ ସଂଗ୍ରହ କରିଥିଲା। ଏହାରି ଜବାବରେ ଇଣ୍ଡିଆ ମହିଳା ଦଳ 50 ଓଭରରେ 6 ୱିକେଟ୍ ହରାଇ ମାତ୍ର 284 ରନ୍ ସଂଗ୍ରହ କରିପାରିଥିଲା, ଯାହାରି ଫଳରେ 4 ରନରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିଲା ବଡ଼ ଭେଟି, ବୋନସ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ସରକାରୀ ହେଉ କି ବେସରକାରୀ ଚାକିରି, କର୍ମଚାରୀମାନେ ସର୍ବଦା ଦୀପାବଳି ବୋନସର ଅପେକ୍ଷା ରହନ୍ତି। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ଓଡ଼ିଶା, ମଧ୍ୟପ୍ରଦେଶଠୁ ଆରମ୍ଭ କରି ହରିୟାଣା, ରାଜସ୍ଥାନଠୁ ଆରମ୍ଭ କରି ମହାରାଷ୍ଟ୍ର ସରକାରମାନେ ନିଜର କର୍ମଚାରୀଙ୍କ ପାଇଁ ବୋନସ ଘୋଷଣା କରିଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନ ପରେ ଓଡ଼ିଶାରେ ଘୋଷଣା ହେବ ବୋର୍ଡ ନିଗମର ପଦପଦବୀ। ବିଭିନ୍ନ ବିଜେପି ନେତା କର୍ମୀଙ୍କୁ ଏହି ପଦପଦବୀରେ ରଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦା ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ପସନ୍ଦ ଆସୁନି ଟ୍ରମ୍ପଙ୍କ ନୀତି। ରାସ୍ତାରେ ଗର୍ଜିଲେ 70 ଲକ୍ଷରୁ ଅଧିକ ଆମେରିକାବାସୀ। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଦୀପାବଳି ହେଉଛି ଆଲୋକ ଓ ଆନନ୍ଦର ପର୍ବ। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଠିକ୍ ସମୟରେ ଲୋକଙ୍କୁ ମିଳିବ ରାଜସ୍ୱ ସେବା। ଏଥିପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାରଣ ଓଡ଼ିଶାର ଲୋକମାନେ ନିଜର ଜମି ଜମା ବିବାଦର ସମାଧାନ କରିବା ପାଇଁ ତହସିଲ ଅଫିସ ଯାଉଛନ୍ତି, ସେଠି ତହସିଲ ଅଧିକାରୀ ରହୁନାହାନ୍ତି। ତେଣୁ ସମସ୍ତ ତହସିଲଦାରକୁ ଲୋକଙ୍କ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଭାରତ ହବ ପ୍ରଭାବିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ବଢ଼ିଛି। ଯଦି ଏହା ବନ୍ଦ ନ ହୁଏ, ତେବେ ଏହା ବିଶ୍ୱ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପକାଇବ, ଯାହାଦ୍ୱାରା ଭାରତର ଅର୍ଥନୀତି ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇବ। ଆମେରିକା ଚୀନର ଟାରିଫ ଯୁଦ୍ଧରେ ଭାରତ ବଳି ପଡ଼ିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗିନିଜ ବୁକରେ ରେକର୍ଡ କରିବ ଅଯୋଧ୍ୟା। ଆଜି ଅଯୋଧ୍ୟାରେ ପ୍ରଜ୍ୱଳିତ ହେବ 26 ଲକ୍ଷ ଦୀପ। ଏନେଇ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, କରୁରୁ ଦଳ ଚକଟାରେ ମୃତକଙ୍କ ପରିଜନକୁ 20 ଲକ୍ଷ ଟଙ୍କା ଲେଖାଏଁ ଦେଲେ ଥଲାପତି ବିଜୟ। ଏକାଉଣ୍ଟକୁ ଆସିଲା ଟଙ୍କା। ପାଖାପାଖି 39 ମୃତକଙ୍କ ପରିବାରକୁ ଟଙ୍କା ପ୍ରଦାନ କରିଛନ୍ତି ସାଉଥ ଷ୍ଟାର ଥଲାପତି ବିଜୟ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବଡ଼ ନକଲି ପାସପୋର୍ଟ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ତଦନ୍ତରେ 400ରୁ ଅବୈଧ ବାଂଲାଦେଶୀ ପ୍ରବାସୀଙ୍କୁ ଚିହ୍ନଟ କରାଯାଇଛି। ଗୋଟିଏ ପଟେ ଭାରତ ବାଂଲାଦେଶ ବର୍ଡରରୁ ବାଂଲାଦେଶୀମାନେ ଭାରତକୁ ଅବୈଧ ପାସପୋର୍ଟ ଧରି ପ୍ରବେଶ କରୁଥିବାର ଜଣାପଡ଼ିବା ପରେ କେନ୍ଦ୍ର ସରକାର ଆକ୍ସନ ମୋଡକୁ ଆସିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାରତୀୟ ଜନତା ପାର୍ଟିର ଉଡ଼ିଲା ନିଦ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ କମ୍ପୁଛି କ୍ୟାମ୍ପେନ ମଇଦାନ। ତିନି ପ୍ରମୁଖ ଦଳ ନେତାମାନେ ନିଜ ନିଜର ପ୍ରାର୍ଥୀଙ୍କ କସରତ ଆରମ୍ଭ କରିଦେଲେଣି। ବିଜେଡ଼ି କରିଛି ବଡ଼ ରାଲି। ଏହି ରାଲିରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧନତେରସରେ ସୁନା ବୋହି ନେଲେ ଓଡ଼ିଶା ଲୋକ। ଧନତେରସରେ ଓଡ଼ିଶାର ଗ୍ରାହକମାନେ ପ୍ରାୟ 250 କୋଟି ଟଙ୍କା ମୂଲ୍ୟର ସୁନା ରୂପା ଭଳି ମୂଲ୍ୟବାନ ଧାତୁ କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଜାଣିଶୁଣି ଆଫଗାନିସ୍ତାନ ସହ ଯୁଦ୍ଧ କରୁଛି ପାକିସ୍ତାନ ସରକାର। ଏନେଇ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି, ଯାହାଦ୍ୱାରା ଆମେରିକା ରାଷ୍ଟ୍ରପତିଙ୍କୁ ଘେରିଛନ୍ତି ବିଶ୍ୱବାସୀ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 3000ରୁ 2500 ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ମାସକୁ 3000, ବର୍ଷକୁ 36,000 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଯେଉଁ ଚାଷୀଙ୍କର ବୟସ 18ରୁ 40 ବର୍ଷ ହୋଇଥିବ, ଯେଉଁ ଚାଷୀଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଥିବ, ତାହା ସହିତ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଥିବେ, ସେହି ଚାଷୀମାନେ ହିଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ,
ଆପଣ ଏବେ ବାହାରେ ଟଙ୍କା ଇନକମ୍ କରୁଛନ୍ତି। ଏହି ସମୟରେ ଆପଣ ମଦ୍ୟପାନ, ବିଡ଼ି, ସିଗାରେଟ, ପାନ, ଗୁଟଖା ଖାଇ ଦୈନିକ ଶହ ଶହ ଟଙ୍କା, ମାସିକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ଯଦି କୌଣସି କାରଣରୁ ପ୍ରାର୍ଥୀଙ୍କର ଅକାଳରେ ମୃତ୍ୟୁ ହୁଏ, ତେବେ ନୋମିନି ଥିବା ବ୍ୟକ୍ତିଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ତ ମିଳିବ ନାହିଁ, କିନ୍ତୁ ଶ୍ରମଯୋଗୀ ମାନଧନ ଯୋଜନାରେ ନିବେଶ କରିଥିଲେ ସେମାନଙ୍କୁ ତାଙ୍କ ନୋମିନି ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସରେ ପେନସନର ଅଧା ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା ଦେଶର 2 କୋଟିରୁ ଅଧିକ ଚାଷୀ ଏବେ ଏହି ଯୋଜନାରେ ସାମିଲ ହୋଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଲେ ପୂରଣ କରିବେ କେବେ? ମୋହନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ନାହିଁ, ଭଙ୍ଗା କୁଡ଼ିଆଟିଏ ଅଛି। ନା ଘରକୁ ସୁରକ୍ଷା ଦେବା ପାଇଁ କାନ୍ଥ ଅଛି ନା ଛାତ। ଝାଟି ଉପରେ ମାଟି ଲଗାଇ ଖଣ୍ଡେ ଲୁଗା ଟାଣି ଛିଣ୍ଡା ପଲିଥିନ ତଳେ ପକାଇ ଜୀବନ କାଟୁଛନ୍ତି ବୈପାରିଗୁଡ଼ା ବ୍ଲକର ବାନ୍ଦ୍ରାଖାଲା ଗାଁର ବୃଦ୍ଧ ଦମ୍ପତି। ସେପଟେ ଖରା, ବର୍ଷା, ଶୀତ, କାକର ସବୁ ଏଇ ଘରେ କଟୁଛି। ଗୋଟିଏ ପଟେ ପ୍ରଶାସନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଦବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପକ୍କା ଘର ମିଳିନି, ଯାହାଦ୍ୱାରା ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଖବର, ଭତ୍ତା ଟଙ୍କା ପାଲଟିଛି ସ୍ୱପ୍ନ ଓଡ଼ିଶାର ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳୁନି ଭତ୍ତା ଟଙ୍କା। ସେପଟେ ବୟସ 75 ଛୁଇଁଲାଣି, ତଥାପି ଆଜି ଯାଏଁ ମିଳିଲାନି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଭତ୍ତା ପାଇଁ ଦୀର୍ଘ 15 ବର୍ଷ ଧରି ଆବେଦନ କରି ଆସୁଛନ୍ତି, କିନ୍ତୁ ଫଳ ଶୂନ୍ୟ ରହିଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ପଞ୍ଚାୟତ ଅଧୀନ କରାପଲ୍ଲୀ ବିକ୍ରି ସାହିରେ ରହୁଛନ୍ତି ଭାସ୍କର। ଭାସ୍କରଙ୍କ ବୟସ 75 ହେଲାଣି, କିନ୍ତୁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିପାରୁନି। ବିଜେଡ଼ି ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ 75 ବର୍ଷ ହୋଇଥିଲେ ମଧ୍ୟ ଭତ୍ତା ଟଙ୍କା ମିଳୁନି। ସରକାରଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେଣି ଭାସ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ସାଉଥ ସୁପରଷ୍ଟାର ରାମଚରଣ ଏବଂ ତାଙ୍କର ପତ୍ନୀ ଉପାସନା। ତୀରନ୍ଦାଜକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନେଲେ ଛୋଟ ପ୍ରୟାସ।